Hi friends, welcome back Pritam Travellers. ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଜାଗା, ଯେଉଁଟାକି ଝଙ୍କଡ଼ବାସିନୀ ମା ଶାରଳା ପୀଠରେ। ଯଦି ଆପଣମାନେ ଜଗତସିଂହପୁର ବାସିନ୍ଦା ତ ଶାରଳା ମାତାଙ୍କୁ ଜାଣିଥିବେ। ବହୁତ ଲୋକ ଶାରଳା ମାତାଙ୍କୁ ବହୁତ ଜାଣନ୍ତି। ଯଦି ଆପଣମାନେ ବି ଜାଣିନାହାନ୍ତି, କେମିତି ଆସିବାକୁ ଚାହୁଁଛନ୍ତି, କେଉଁ କେଉଁ ଜାଗା ଅଛି, ଶାରଳା ମନ୍ଦିର ପାଖରେ ବି ଗୋରଖନାଥ ମନ୍ଦିର ଅଛି କମ୍ ବାଟରେ, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ଯଦି ଆସିନାହାନ୍ତି ତ ନିଶ୍ଚୟ ଆସି ହିଁ ଦେଖିନେବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବି ଦବାଇ ଦେବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ବି ଲାଇକ୍ କରିଦେବେ। ଆପଣ ମୋତେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ।
ତ ମାତା ଶାରଳା ମନ୍ଦିରକୁ ଆସିବା ପାଇଁ ହେଲେ ଆପଣମାନଙ୍କୁ ଜଗତସିଂହପୁରର କଟକ ପାରାଦ୍ୱୀପ ରୋଡ଼ ଯେଉଁଟା ତଳ ଲାଇନ୍ରେ ଯାଇଛି, ସେଇ ରୋଡ଼ରେ କିମ୍ବା ଟ୍ରେନ୍ ବି ଆଭେଲେବୁଲ୍ ଅଛି। ପ୍ୟାସେଞ୍ଜର ଟ୍ରେନ୍ ଆସେ ମା ଶାରଳା ରୋଡ଼ ଏଇଟା। ତ ଆପଣମାନେ ପର୍ସନାଲ୍ ଭେହିକିଲ୍ ଏବଂ ଲୋକାଲ୍ ଟ୍ରାନ୍ସପୋର୍ଟ ବି ବହୁତ ଆଭେଲେବୁଲ୍ ଅଛି, ଆରାମସେ ଆସିପାରିବେ। ଏଇଟା ହେଉଛି ମାଆଙ୍କ ଏଣ୍ଟ୍ରି ଗେଟ୍ ରୋଡ଼ ଉପରେ। ଚାଲନ୍ତୁ ଏବେ ଭିତରକୁ ଯିବା। ତ ଏଇ ଗାଁ ଦେଇକି ଏବେ ଆମେ ଯିବା ମାଆଙ୍କ ଦର୍ଶନ କରିବା, ଯେଉଁଟାକି କନକପୁର ଗାଁ। ତ ମାଆଙ୍କ ପରିସରରେ ଏଇଟା ହେଉଛି ଚନ୍ଦନ ପୋଖରୀ। ଏଇଠି ପ୍ରତିବର୍ଷ ମାଆଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ତ ଏଇଠି ମାନେ ପାଣି ଛିଞ୍ଚି ହେଇ ପାଦ ଧୋଇକି ଭିତରକୁ ଯିବା। ବହୁତ ବଢ଼ିଆ ହୁଏ ଏଇଠି ଚନ୍ଦନ ଯାତ୍ରା। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚୟ ଆସି ଦେଖିଦେବେ ଏଇଠି ଚନ୍ଦନ ଯାତ୍ରା।
ଏଇଠି ସବୁ ଏମିତି ପାର୍କିଂ ସ୍ଥାନ ଅଛି, ଦୁଇ ଚକିଆ ଚାରି ଚକିଆ ଯାନର ପାର୍କିଂ ସ୍ଥାନ। ଏଇଠି ପାର୍କିଂ ହେଇପାରିବ ଆରାମସେ। ଯଦି ଆପଣ ପୂଜା ପର୍ବ ଟାଇମ୍ରେ ଆସୁଛନ୍ତି, ଟିକେ ଗହଳି ଦେଖିବାକୁ ମିଳିବ, ବାକି ନର୍ମାଲ ଟାଇମ୍ରେ ବହୁତ ଫ୍ରି ରହିଥାଏ। ଏଇଟା ଦେଖିପାରୁଥିବେ ମନ୍ଦିରର ସାମ୍ନା ଗେଟ୍। ଏଇଠି ଏମିତି ମନ୍ଦିରର ସାମ୍ନା ଗେଟ୍ର ପୁରା ସାମ୍ନାରେ ହନୁମାନଙ୍କ ମୂର୍ତ୍ତି ଅଛି। ଚାଲନ୍ତୁ ମାଆଙ୍କ ମନ୍ଦିରକୁ ଯାଇକି ଦେଖିବା, ମାଆଙ୍କ ଦର୍ଶନ କରି ନେବା।
ତ ମନ୍ଦିର ଭିତରେ ହିଁ ଆପଣମାନଙ୍କୁ ଦୀପ, ଶାଢ଼ୀ, ନଡ଼ିଆ, କଦଳୀ ଦୋକାନ ସବୁକିଛି ମିଳିଯିବ। ଆପଣ ବାହାରୁ କିଛି ବି ଆଣିବେନି। ମନ୍ଦିରକୁ ଆସିଲେ ଆପଣଙ୍କ ଏରିଆର ଯେଉଁ ନନା ଥିବେ, ସେଇ ନନା ଆପଣମାନଙ୍କୁ ସବୁକିଛି ଯୋଗାଇ ଦେବେ। ସେଇ ହିସାବରେ ପୂଜା କରିଦେବେ ମାଆଙ୍କ ପାଖରେ, କିଛି ଆପଣଙ୍କ ମୁତାବିକ ଆପଣ ମାଆଙ୍କୁ ଯାହା ଦାନ କରିବେ। ଚାଲନ୍ତୁ ମାଆଙ୍କ ପାଖରେ ପ୍ରସାଦ ଲଗେଇଦେବା।
କନକପୁରରେ ମା ଶାରଳା, ମା ଶାରଳାର ଓଲଟା ଲୀଳା। ଜଗତ ଜନନୀ ଏଠି ଜଗନ୍ନାଥ ବେଶେ, ବେଲପତ୍ର ତୁଳସୀରେ ଅପରୂପ ଦିଶେ, ମୋହିନୀ ରୂପରେ।
ପ୍ରସାଦ ଲଗେଇ ମାଆଙ୍କ ଦର୍ଶନ କରିନେଇ, ମାଆଙ୍କ ଆଶୀର୍ବାଦ ନେଇ ଏବେ ଚାଲନ୍ତୁ ମନ୍ଦିର ପରିସର ଟିକେ ବୁଲିଯିବା। ଏଇଟା ହେଉଛି ପାଦୁକା କୁଣ୍ଡ, ଯେଉଁଠି ମାଆଙ୍କ ସ୍ନାନରେ ପାଦୁକା ଆସି ଏଇ କୁଣ୍ଡରେ ପଡ଼ିଥାଏ। ଯେଉଁମାନେ ବି ମାଆଙ୍କ ପାଦୁକା ନେବାକୁ ଚାହୁଁଛନ୍ତି, ଏଇଠୁ ନେଇପାରିବେ।
ଶାରଦା ବରଦା ଭାଷା ଭାରତୀ, ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜାଳତି, ଜାଳୁଛି ତୋ ଲାଗି ପୂଜାଳତି।
ତ ମାଆଙ୍କ ଦର୍ଶନ କରି ଫେରିଲୁ। ଏଇଟା ଦେଖିପାରୁଥିବେ, ଛୋଟ ମନ୍ଦିରଟା ନୂଆ ହେଇଛି, ଯେଉଁଟାକି ଦାରୁ ବାହାରିଥିଲେ, ବଳଭଦ୍ରଙ୍କ ଦାରୁ। ତ ସେଇ ଜାଗାରେ ଏବେ ମନ୍ଦିର ବନେଇ ଦେଇଛନ୍ତି। ବହୁତ ବଢ଼ିଆ ଜାଗା, ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ। ଏମିତି ମନ୍ଦିର ସାଇଡ଼୍ରେ ବହୁତ ଗୁଡ଼ିଏ ସପ୍ ସବୁ ମିଳିଯିବ, ମାନେ ଛୋଟ ପିଲାଙ୍କ ଖେଳନା ହେଉ, ଘରକରଣା କିଛି ସାମାନ ହେଉ, ଏମିତି ସବୁ ଦେଖିପାରୁଥିବେ ଆପଣମାନେ, ସବୁ ମିଳିଯିବ, ଆପଣମାନେ ଆରାମସେ ନେଇପାରିବେ। ତ ମନ୍ଦିରର ବାମପଟ ସାଇଡ଼୍ରେ ଆଗକୁ ଟିକେ ଗଲେ ବାସ୍ ଏଇଟା ପଡ଼ିବ ପର୍ଶୁରାମଙ୍କର ମନ୍ଦିର, ଯିଏକି ମାଆଙ୍କ ଆବିର୍ଭାବ କରିଥିଲେ ଶକ୍ତିପୀଠ ରୂପରେ।
ମାତା ଶାରଳାଙ୍କ ମନ୍ଦିର ବୁଲିକି ମାଆଙ୍କ ଦର୍ଶନ ହେଇଗଲା, ସବୁ ଜାଗା କଭର ବି ହେଇଗଲା। ଏବେ ଚାଲନ୍ତୁ ଯିବା ଗୋରଖନାଥଙ୍କ ମନ୍ଦିର। ବାବା ଗୋରଖନାଥଙ୍କ ମହିମା ଉପରେ ଆପଣମାନେ ଶୁଣିଥିବେ। ଚାଲନ୍ତୁ ଦେଖାଇ ଦେଉଛି ଆପଣମାନଙ୍କୁ ଗୋରଖନାଥଙ୍କ ମନ୍ଦିର। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଗୋରଖନାଥ ମନ୍ଦିରରେ। ରାସ୍ତା ବି ବତେଇ ଦେଉଛି ଶାରଳା ପାଖରୁ କେମିତି ଯିବେ ଗୋରଖନାଥ ମନ୍ଦିର।
ସେଇ ସେମ୍ ରୋଡ଼ ହିଁ, ସେଇ ରୋଡ଼ରେ ହିଁ ଗୋରଖନାଥ ମନ୍ଦିର ପଡ଼ିବ। ଆପଣ ଚାହିଁଲେ ପ୍ରଥମେ ଶାରଳା ମନ୍ଦିର ଯାଇପାରିବେ, ନାଇଁ ତ ପ୍ରଥମେ ଗୋରଖନାଥ ମନ୍ଦିର ଯାଇପାରିବେ। ଗୋରଖନାଥ ପାଖରେ ବି ଭଲ ଷ୍ଟେସନ୍ ଅଛି, ଗୋରଖନାଥ ଷ୍ଟେସନ୍।
ତ ଯେଉଁମାନେ ଟ୍ରେନ୍ରେ ବି ଆସିବାକୁ ଚାହୁଁଛନ୍ତି, ତ ସେଇଠି ଆସିପାରିବେ, ପ୍ୟାସେଞ୍ଜର ଟ୍ରେନ୍।
ଏଇଟା ହେଉଛି ପ୍ରଭୁ ଗୋରଖନାଥଙ୍କ ପୀଠ। ଏଇଠି ପାର୍କିଂ ପାଇଁ ଏମିତି ସବୁ ଷ୍ଟାଣ୍ଡ ଅଛି, ଟୁ ହ୍ୱିଲର, ଫୋର୍ ହ୍ୱିଲର ସବୁ କିଛି। ଲୋକାଲ୍ ଟ୍ରାନ୍ସପୋର୍ଟ ବି ଆଭେଲେବୁଲ୍ ଅଛି ଏଠି। ଏଇଟା ଶାରଳା ରୋଡ଼ରୁ ମିଳିଯିବ ଆରାମରେ। ଚାଲନ୍ତୁ, ମନ୍ଦିର ଭିତରକୁ ଯାଇ ଦେଖାଉଛି।
ତ ଏଇଟା ଏଣ୍ଟ୍ରି କରିବାର ଏମିତି ତିନିଟା ଗେଟ୍ ଅଛି। ଆପଣ ଯେଉଁ ମାଧ୍ୟମରେ ଚାହିଁଲେ ସେଇ ମାଧ୍ୟମରେ ଏଣ୍ଟ୍ରି କରିପାରିବେ। ଏଇଟା ମନ୍ଦିର। ବାସ୍, ଏବେ ଟିକେ କୋଭିଡ଼ ପାଇଁ ଏମିତି ବ୍ୟାରିଗେଟ୍ ଲଗାଇ ଦେଇଛନ୍ତି। ପୁରା ଭିତରକୁ ଟିକେ ଏଣ୍ଟ୍ରି କରିନାହାନ୍ତି, ମାନେ ପୁରା ଠାକୁରଙ୍କ ପାଖକୁ। ଗୋରଖନାଥଙ୍କ ଦର୍ଶନ କରିସାରି ଏବେ ବିଭୂତି ନେଇକି ଏବେ ଆଗକୁ ବଢ଼ିଯିବା। ବହୁତ ଫେମସ୍ ଗୋରଖନାଥଙ୍କ ବିଭୂତି।
ଗୋରଖନାଥଙ୍କ ପାଖରେ ଯିଏ ମାନସିକ କରିଥାଏ, ଏମିତି ଗଛରେ, ଏଇ ବର ଗଛରେ ଦେଖିପାରୁଥିବେ, ସବୁଆଡ଼େ ଶଙ୍ଖ, ଗୁଆ ଆଉ ଛିଟ ଏମିତି ବାନ୍ଧିଥାଏ, ମାନସିକ ପୂରଣ ହୋଇଥାଏ। ଆଉ ଏଇଠି ବି ମାନେ ଯେଉଁ ସାପ ରହିଥାଏ, ମାନେ ଯେଉଁ ପିତ୍ତଳର ସାପ, ସେଇଟା ସବୁ ଚଢ଼େଇଥାନ୍ତି ମାନସିକ ପୂରଣ ହେଲା ପରେ।
ଗୋରଖନାଥଙ୍କ ପାଖରେ ପ୍ରତି ସୋମବାର ଏବଂ ଗୁରୁବାର ବହୁତ ଭିଡ଼ ହୋଇଥାଏ। ଗୋରଖନାଥ ବହୁତ ମାନନ୍ତି, ବହୁତ ଦୂର ଦୂରରୁ ବି ଲୋକ ଆସନ୍ତି ଗୋରଖନାଥଙ୍କ ପାଖକୁ। ମାନେ ବି ଆସିନାହାନ୍ତି, ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ, ମନସ୍କାମନା ପୂର୍ଣ୍ଣ ହେବ। ଏବଂ ଯେଉଁମାନେ ଆସିଛନ୍ତି, କେମିତି କହିବେ ପ୍ରଭୁଙ୍କ ମହିମା ଏବଂ କେତେ ଭଲ ଲାଗିଲା, କମେଣ୍ଟ କରି ନିଶ୍ଚୟ ବତାଇବେ। ଦେଖିପାରୁଥିବେ, ବରଗଛ ଯେଉଁ ମନ୍ଦିରଟା ହେଇଛି, ଏଇଟା ସେଇ ଅମଳରୁ, ଯେଉଁ ଅମଳରୁ ଭଗବାନ ଗୋରଖନାଥ ଏଇଠି ବାହାରିଥିଲେ, ସେଇ ଅମଳରୁ ବରଗଛ ହିଁ ଏଇଠି ଅଛି। ବାସ୍ ଟିକେ କାଟିକି ଏବେ ମନ୍ଦିର ମାନେ ଭଲସେ ବନେଇ ଦେଇଛନ୍ତି। ପୁରା ବରଗଛ ଏରିଆ, ପୁରା ଗୋରଖନାଥ ପୀଠ।
ବହୁତ କିଛି ମନ୍ଦିର ବି ଅଛି ବାବା ଗୋରଖନାଥଙ୍କ ପାଖରେ। ଏଇଟା ହେଉଛି ଯଜ୍ଞ କୁଣ୍ଡ, ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ଗୋରଖନାଥଙ୍କ ଯଜ୍ଞ ହୋଇଥାଏ ଏଇଠି ପ୍ରତିବର୍ଷ। ଏଠି ସେମିତି ସବୁ ନେବା ପାଇଁ ମିଳିଯିବ ଯାହା ଭୋଗ। ଆଉ ଏଇଟା ହେଉଛି ଭୋଗ ଦୋକାନ, ଆଉ ପୂଜା ବଗେରା ପାଇଁ ଏଇଟା ମିଳିଯିବ। ମନ୍ଦିରରେ ଏମିତି ସବୁ ମାନେ ଭଗବାନଙ୍କ ଲୀଳା କ୍ରୀଡ଼ା ଏମିତି ସବୁ ଦେଖିବାକୁ ମିଳିଯିବ। ସବୁ ଚିତ୍ର ବିଚିତ୍ର ହେଇଛି ମନ୍ଦିରରେ। ଏଇଟା ଏମିତି ଯେମିତି ଶାରଳା ମନ୍ଦିର ପାଖରେ ପୋଖରୀ ଥିଲା, ଏଇଟା ବି ସେମିତି ଗୋରଖନାଥ ମନ୍ଦିରଙ୍କ ପାଖରେ ଏମିତି ପୋଖରୀଟା ଅଛି। ବାସ୍ ବରଗଛ ଏଇଠି, ପୋଖରୀ ଏଠି ଦେଖିପାରୁଥିବେ, ପୋଖରୀରେ ମାଛ ମାନେ ବି ଖେଳୁଛନ୍ତି। ବହୁତ ବଢ଼ିଆ ଜାଗା ଦେଖିପାରୁଥିବେ ଆପଣ। ସେଇଠି ଯାଇ ଦେଖୁଛନ୍ତି, ସେଇଠି ବହୁତ ମାଛ ଖେଳୁଛନ୍ତି।
ତ ଏବେ ଆପଣମାନଙ୍କୁ ମୁଁ ମୋ ଫ୍ୟାମିଲି, ମାନେ ମୋ ମମିର ଇଣ୍ଟ୍ରୋଡକ୍ସନ୍ କରାଇ ଦେଉଛି।
ଶାରଳା ଏବଂ ଗୋରଖନାଥ ପାଖକୁ ବୋଉ ମୁଁ ଆସିଥିଲୁ ବୁଲିବାକୁ, ବୁଲିଲୁ। ଆପଣମାନେ ଫ୍ୟାମିଲି ନେଇ ଆସିପାରିବେ, ବହୁତ ବଢ଼ିଆ ଜାଗା ଅଛି। ଫ୍ୟାମିଲି ଟୁର୍ରେ ବହୁତ ବଢ଼ିଆ ହେବ। ଆପଣ ଯଦି ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି ତ ବହୁତ ବଢ଼ିଆ ହେବ। ଫ୍ୟାମିଲି ଆସନ୍ତୁ, ବହୁତ ମଜା ଲାଗିବ। ମାତାଙ୍କ ଦର୍ଶନ କରିଦେବେ, ଶାରଳା ମାତାଙ୍କ ଏବଂ ଗୋରଖନାଥ ବି, ଯେଉଁଟା ମହିମା ଅପାର ଗୋରଖନାଥଙ୍କ, ସେଇଟା ବି ଦର୍ଶନ କରିନେବେ। ତ ଏଇଠି ମନ୍ଦିର ବାହାରେ ବି ଏମିତି ମିଳିଯିବ, ମାନେ ଯେଉଁଟାକି ନେବା ପାଇଁ ଏମିତି ଯେଉଁ ଖେଳନା ବଗେରା ନେବା ପାଇଁ ମନ୍ଦିର ବାହାରେ ବି ମିଳିଯିବ। ଯେଉଁ ଛୋଟ ପିଲାଙ୍କ ଖେଳନା ବଗେରା ହେଇଗଲା, ସବୁ କିଛି ନେବା ପାଇଁ ମିଳିଯିବ। ଆଉ ଖାଇବା ପାଇଁ ବି ଏଠି ପ୍ରସାଦ ମିଳିଯାଏ, ଆଉ ବାହାରେ ବି ଏମିତି ମିଳିଯିବ ସବୁ ଖାଇବା ପାଇଁ। ଘରର ଯେଉଁ ସବୁ ଜିନିଷ, ଏମିତି ଯେଉଁ ଟଏସ୍ ସବୁ, ଛୋଟ ପିଲାଙ୍କ ଟଏସ୍ ଏସବୁ ମିଳିଯିବ। ଦେଖିପାରୁଥିବେ, ମନ୍ଦିର ବାହାରେ ଏଠି ସବୁ ମିଳିଯିବ।
ଏଠି ଯେଉଁ ସୋଲା, ଏମିତି କୋଳି ଯେଉଁ ବିକ୍ରି ହେଉଛି, ମୋର ତ କୋଳି ଫେଭରେଟ୍। ଏଇ କୋଳି କାହାକୁ କାହାକୁ ପସନ୍ଦ ଲାଗେ ବି କହିବେ। ତ ଏଇ ଥିଲା ଶାରଳା ଏବଂ ଗୋରଖନାଥ ମନ୍ଦିର ଭ୍ରମଣ ଭିଡ଼ିଓ। ଯଦି କିଛି ଭିଡ଼ିଓରେ ଭୁଲ ରହିଯାଇଛି, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ବତାନ୍ତୁ। ତ ବାସ୍ ରହିବା ଏବେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଯିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ବି ଲାଇକ୍ କରିଦେବେ। ତ ଏଇ ହିଁ ଥିଲା ମାତା ଶାରଳା ଏବଂ ଗୋରଖନାଥଙ୍କ ଦର୍ଶନ ଭିଡ଼ିଓ। ଚାଲନ୍ତୁ, ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।